ସମ୍ଭାବ୍ୟ ବାତ୍ୟାକୁ ନେଇ ଆଠଗଡ଼ ପରିବା ବଜାରରେ ଭିଡ଼। ତରବରିଆ ଭାବରେ ପରିବା କିଣିବାରେ ଲାଗିଛନ୍ତି ଗ୍ରାହକ। ଅନ୍ୟପଟେ ପରିବା ଦର ମଧ୍ୟ ବୃଦ୍ଧି ପାଇଛି। ଆଠଗଡ଼ ପରିବା ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଆଠଗଡ଼ ପରିବା ମାର୍କେଟରେ ଚଳଚଞ୍ଚଳ ହୋଇ ଉଠିଛି। ପରିବା ମାର୍କେଟରେ ବେଶ ଭିଡ଼ ଦେଖିବାକୁ ମିଳିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖାଇବେ କିଭଳି ଭାବରେ ବର୍ତ୍ତମାନ ପରିବା ଲୋକମାନେ କିଣୁଛନ୍ତି। ଯେହେତୁ ଇଏ ଅତ୍ୟାବଶ୍ୟକ ପରିବା ଦରକାର, ଅତ୍ୟାବଶ୍ୟକ ଜିନିଷ ଏଠି ହେଉଛି। ପ୍ରତିଦିନ ସକାଳୁ ଏବଂ ଦ୍ୱିପହରେ ହେଉ ଏବଂ ସନ୍ଧ୍ୟାରେ ହେଉ, ପରିବାର ଆବଶ୍ୟକତା ନିହାତି ରହିଛି। ଏବଂ ଯଦି କହିବା ବାଇଗଣ କଥା କହିବା, ପୋଟଳ କଥା କହିବା, କାକୁଡ଼ି କଥା କହିବା, ଭେଣ୍ଡି କଥା କହିବା, କଲରା କଥା କହିବା, ବୋଦି କଥା କହିବା, ଟମାଟୋ କଥା କହିବା, ସବୁ ପରିବା ବର୍ତ୍ତମାନ ମହଜୁଦ ରହିଛି ଆଠଗଡ଼ରେ। କାହିଁକିନା ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ଖୁବ୍ ଜୋରସୋରରେ ବର୍ତ୍ତମାନ ପରିବା ଅମଳ କରାଯାଉଛି। ଏବଂ ଯେହେତୁ ସମ୍ଭାବ୍ୟ ବାତ୍ୟା ରହିଛି, ବାତ୍ୟାକୁ ଲୋକଙ୍କର ଗୋଟେ ଭୟ ରହିଛି ଯେ ବାତ୍ୟା ଆସିଲେ 2-3 ଦିନ 4 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପରିବା ମିଳିବନି ଏବଂ ତା ଛଡ଼ା ପରିବା ବର୍ତ୍ତମାନ ବହୁତ କ୍ଷୟକ୍ଷତି ହେବ, ଏ ଭୟ ଏବଂ ରେଟ୍ ବଢ଼ିଯିବାର ଭୟ ମଧ୍ୟ ରହିଛି ଖାଉଟିଙ୍କ ପାଖରେ। ଆମ ସହିତ କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ସାମାଜିକ ଗଣମାଧ୍ୟମରେ କଳିଙ୍ଗ ଟିଭିର ଭୂମିକା ସ୍ୱତନ୍ତ୍ର। ଯେକୌଣସି ମାଧ୍ୟମ ଗଣମାଧ୍ୟମରୁ ଏହା ଏଇଥିପାଇଁ ସ୍ୱତନ୍ତ୍ର, ଦୈନନ୍ଦିନ ଜୀବନଯାପନ କରୁଥିବା ମଣିଷକୁ ଇଏ ସମ୍ମୁଖୀନ ହୁଏ ଏବଂ ତାଙ୍କ ଦୁଃଖ ଦୁର୍ଦ୍ଦଶା ଦୁର୍ବିପାକରେ ଇଏ ଠିଆ ହୁଏ। ସେଥିପାଇଁ ଏ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଡକ୍ଟର ନାରାୟଣ ପଣ୍ଡା। ଖାଉଟି ହିସାବରେ କହିବି, ଗଲା ଦିନମାନଙ୍କରେ ଯେଉଁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁ ଦୁର୍ଦ୍ଦଶାରେ ଖାଉଟିମାନେ ହତସନ୍ତ ହେଉଥିଲେ, ବର୍ତ୍ତମାନ ସେ ଅବସ୍ଥା ନାହିଁ। କୋବି, ଫୁଲକୋବି, ବନ୍ଧାକୋବି ପୂର୍ବ ଅପେକ୍ଷା ରେଟ୍ କମିଛି। ବାଇଗଣ, ଭଲ ବାଇଗଣ 50-60 ଟଙ୍କାରେ ମିଳୁଛି, କାକୁଡ଼ି 30 ଟଙ୍କାରେ ମିଳୁଛି, କଲରା 40 ଟଙ୍କାରେ ମିଳୁଛି। ଏବଂ ଖାଉଟିମାନେ ଯେଉଁ ପ୍ରକାର ପତ୍ରପତ୍ରିକାରେ ଦେଖୁଛନ୍ତି ସମ୍ଭାବ୍ୟ ବାତ୍ୟା, ତାକୁ ମୁକାବିଲା କରିବା ପାଇଁ ଦୈନନ୍ଦିନ ଜୀବନରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକୁ କିଣୁଛନ୍ତି ଏବଂ ପରିବା କିଣିବାଟା ସ୍ୱାଭାବିକ ଏବଂ ପରିବାଟା ପ୍ରତ୍ୟେକ ବ୍ୟକ୍ତିର ଦୈନନ୍ଦିନ ଜୀବନରେ ଏକାନ୍ତ ଆବଶ୍ୟକ। ଏକଥା କହିବା ବାହୁଲ୍ୟ ଯେ ଗଲା ଦିନମାନଙ୍କରେ ଯାହା ଥିଲା ଭୂମିକା, ତାହା ଏହା ଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।